ଭାବରେ ରାଜ୍ୟପାଳଙ୍କର ପୁଅ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ତାଙ୍କୁ ଗିରଫ କରାଯାଉନି।
ଜୁଲାଇ 7 ତାରିଖ ରାତିରେ ପୁରୀ ରାଜଭବନରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କର ସହଯୋଗୀ ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମର ଓଡ଼ିଆ କର୍ମଚାରୀ, ଓଡ଼ିଆ ଅଫିସର ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି, ଯାହା ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି, ଏବଂ ତାଙ୍କୁ ରାତି ସାରା ନିର୍ଯାତନା ଦେଇଛନ୍ତି, ନିନ୍ଦା କରିବା ପାଇଁ ଆମେ ଭାଷା ପାଉନାହୁଁ। ଏବଂ ଏ ଘଟଣା ଘଟିବାର 3 ସପ୍ତାହ ଅତିକ୍ରମ କରିବା ପାଇଁ ଯାଉଛି। ବିଧାନସଭାରେ ହଟ୍ଟଗୋଳ ହୋଇ ବିରୋଧୀ ଦଳମାନେ ବିଜେଡ଼ି, କଂଗ୍ରେସ, ସିପିଏମ୍ କକ୍ଷତ୍ୟାଗ କରିଛନ୍ତି ଏବଂ ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ କରିଛନ୍ତି। ସାରା ରାଜ୍ୟରେ ପ୍ରତିବାଦ ସଂଗଠିତ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ଗିରଫ ହୋଇନାହାନ୍ତି, ତାଙ୍କ ସହଯୋଗୀମାନେ ଗିରଫ ହୋଇନାହାନ୍ତି। ଆଇନ ମନ୍ତ୍ରୀ ନିଜେ ଆଇନ ରକ୍ଷକ ହୋଇ ଆଇନକୁ ଭକ୍ଷଣ କରିଛନ୍ତି, କାରଣ ସିଏ କହିଛନ୍ତି ଗଣମାଧ୍ୟମରେ କଲେକ୍ଟର ତଦନ୍ତ କରିବେ। ଆମର ପ୍ରଶ୍ନ, ଗଭର୍ଣ୍ଣରଙ୍କ ପୁଅ ଯଦି ଅପରାଧ କରିବ, କଲେକ୍ଟର ତଦନ୍ତ କରିବେ, ତାମାନେ ସାରା ରାଜ୍ୟରେ ଯେଉଁଠି ଯେଉଁଠି ଅପରାଧ ହେବ ତହସିଲଦାର, BDO, collector, ADM, sub collector ତଦନ୍ତ କରିବେ କି? କଲେକ୍ଟର ତଦନ୍ତ ଆଦେଶ ହେଉଛି ଯେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା। ସିପିଆଇଏମ୍ ଏଭଳି ଏକ ଅଭାବନୀୟ ଘଟଣାରେ ତୀବ୍ର ସହଯୋଗୀମାନଙ୍କୁ ଗିରଫ କରାଯାଉ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଗୋଟିଏ ପ୍ରଶ୍ନବାଚୀ ଯେ ପୁରୀ ରାଜଭବନରେ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ କେମିତି ହେଲା? ଗଭର୍ଣ୍ଣରଙ୍କ ପୁଅ ଆସିପାରିବେ ଗୁଣ୍ଡାମି କରିବା ପାଇଁ? ପୁରୀ ରାଜଭବନ ହେଉ କି ଏଇ ରାଜଭବନ ହେଉ, ଇଏ ହେଉଛି ସମ୍ବିଧାନକୁ ରକ୍ଷା କରିବାର ଯେଉଁଟା ମୁଖ୍ୟ ଅଫିସ, ସେ ଜାଗାରେ ଏଇଭଳି ହିମ୍ମତ ସେମାନେ କିଭଳି ପାଇଲେ? ଇଏ ହେଉଛି କ୍ଷମତାର ଔଦ୍ଧତ୍ୟ। ଏ କ୍ଷମତାର ଔଦ୍ଧତ୍ୟ ବିରୁଦ୍ଧରେ ଆମେ ଠିଆ ହେଇଛୁ। ଏବଂ ଯେଉଁମାନେ ଓଡ଼ିଆର ଅସ୍ମିତା କଥା କହି ନିର୍ବାଚନ ବୈତରଣୀ ପାର ହେଲେ, ଇଏ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମାଡ଼ ଖାଇଛନ୍ତି ଓଡ଼ିଆ ଅଫିସର, 3 ସପ୍ତାହ ହେଇଗଲାଣି, ତମର ଓଡ଼ିଆ ପ୍ରୀତି ଗଲା କୁଆଡ଼େ? ଓଡ଼ିଆ ଅସ୍ମିତା ଏଇଠି ବଳି ପଡ଼ିଗଲା। କାରଣ ଆମ ରାଜ୍ୟରେ ବିଜେପି ସରକାର ଦୁଇଟା ବାଟରେ ଶାସନ କରୁଛି। ଗୋଟିଏ ଆଇନ ହେଉଛି ସାଧାରଣ ମଣିଷ ପାଇଁ, ଆଉ ଗୋଟିଏ ଆଇନ ହେଉଛି ଗଭର୍ଣ୍ଣରଙ୍କ ପୁଅ ବଡ଼ ଲୋକମାନଙ୍କ ପାଇଁ। ଏଇ ନିକଟରେ ମଧୁପୁରରେ ଆଦିବାସୀମାନଙ୍କୁ ଗିରଫ କରି ପଠାଇଥିଲେ ଜମିର ଅଧିକାର ପାଇଁ ଯେଉଁମାନେ ଲଢ଼ୁଥିଲେ। ତେଣୁ ଏଇ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଭୁଷୁଡ଼ିବା ଅବସ୍ଥାରେ, ଏବଂ ଯେଉଁ କଥା ଇଏ ଦାବି କରାଯିବ ସେତେବେଳେ ଜଣେ ମନ୍ତ୍ରୀ, ସଂସଦୀୟ ମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଗିରଫ ଦାବି କରୁଛନ୍ତି, ତାଠାରୁ ଆହୁରି ନିନ୍ଦନୀୟ କଥା କିଛି ନାହିଁ। ବିରୋଧୀ ଦଳର ନେତା ବିରୋଧୀ ଦଳ ଯେତେବେଳେ ବୟକଟ୍ କରୁଛନ୍ତି, ଏଭଳି ଗଣତାନ୍ତ୍ରିକ ପ୍ରସଙ୍ଗକୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କରିଛନ୍ତି, ସେତେବେଳେ ସଂସଦୀୟ ମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନାହିଁ। ସିଏ ଅତି ନିର୍ଲଜ ଭାବରେ ବିରୋଧୀ ଦଳଙ୍କର ନେତାଙ୍କୁ ଗିରଫ କରିବା ପାଇଁ ଦାବି କରିବାଟାକୁ ଆମେ ସିପିଆଇଏମ୍ ନିନ୍ଦା କରୁଛି। ତମେ ଏ ସାହସ ତମର କେଉଁଠୁ ଆସିଲା? ତମାମ ଓଡ଼ିଶାରେ ଆ ବିରୁଦ୍ଧରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ସେଇଥିପାଇଁ ଆମେ ଆଜି ଏକ ପ୍ରତୀକ ପ୍ରତିବାଦ ଏଠି ସଂଗଠିତ କରୁଛୁ। ପୋଲିସ କିଛି ନିରପେକ୍ଷରେ କୁହାଯିବ କାମ କର, ଆଜି ଗିରଫ ହେବେ। ପୋଲିସ ହାତରେ କିଛି କରିବାର ନାହିଁ। ଆମର ନେତାମାନେ, ଆମର ଡେଲିଗେସନ୍ ଯାଇକରି ଡିଜିପି ମହୋଦୟଙ୍କୁ ଭେଟିଛନ୍ତି, ଦାୟିପତ୍ର ଦେଇଛନ୍ତି, 4 ଦିନ ହେଇଗଲା, କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ସେଇଥିପାଇଁ ଆମେ ଦାବି କରୁଛୁ ଗିରଫ ଛଡ଼ା କୌଣସି ବାଟ ନାହିଁ। କାହିଁ ଯେକୌଣସି ଘଟଣାରେ ଏଫଆଇଆର୍ ହେଲା ପରେ ପୋଲିସ ତଦନ୍ତ କରିବ, ଯେଉଁଠି ଦେଖିଲା ଯେ ପ୍ରାଇମା ଫେସି ଅଛି, ପ୍ରମାଣ ଅଛି, ସେଇଠି ଗିରଫ କରାଯାଏ। ଏଇଟା ତାଙ୍କର ସହଧର୍ମିଣୀ କହିସାରିଲେଣି ଗଣମାଧ୍ୟମରେ, ନିଜେ ତ ବୈକୁଣ୍ଠନାଥ ପ୍ରଧାନ ଲେଖିକି ଦେଲେ, ଏଫଆଇଆର୍ କଲେ, ଆଉ କ'ଣ ବାଟ ଅଛି? ଆଉ କ'ଣ ବାଟ ଅଛି?
7 ଦିନ ନ୍ୟାୟ।
ଯେତେବେଳେ ଦାବି କରାଯାଉଛି ଗିରଫ କରିବା ପାଇଁ, ନ୍ୟାୟ ପାଇଁ, ସେ କର୍ମଚାରୀକୁ ସେଇଠୁ ହଟେଇ ଦେଲେ। ତେଣୁ ଏ ଘଟଣା ଏଇଟା ଥମିବ ନାହିଁ, ଇଏ ସବୁଦିନ ପାଇଁ ଏକ କାଳିମା ଦାଗ ହେଇକି ରହିବ ଯେ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କର ସହଯୋଗୀମାନେ ଅପରାଧ କଲେ, ଅପରାଧୀମାନଙ୍କୁ ଦଣ୍ଡ ମିଳୁନାହିଁ, କେସ୍ ରେଜିଷ୍ଟର ହେଉନାହିଁ, ଗିରଫ ହେଉନାହିଁ, ଏକ ଭୁଲ ବାର୍ତ୍ତା ଯିବ ସାରା ରାଜ୍ୟ ପାଇଁ। ତେଣୁ ଗଭର୍ଣ୍ଣରଙ୍କର ନୈତିକତା ଦୃଷ୍ଟିରୁ ସିଏ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବା ଜରୁରୀ ରହିପଡ଼ୁଛି। ଗଭର୍ଣ୍ଣର ତାଙ୍କର ଗାରିମା ହରାଇ ଦେଇଛନ୍ତି। ଏ ଯେ ଗଭର୍ଣ୍ଣର, ତାଙ୍କର ଯେଉଁ ଦାୟିତ୍ୱ, ସେ ପଦର ଯେଉଁ ଗାରିମା, ସେ ପଦର ଯେଉଁ ମର୍ଯ୍ୟାଦା ନିଜେ ଗଭର୍ଣ୍ଣର ହରାଇ ସାରିଛନ୍ତି।
ଭାଷା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଶାର ଟେକ କହିକିରି ଓଡ଼ିଶା ଲୋକଙ୍କଠୁ ଭୋଟ ନେଇକି ଶାସନ କରିବାର ମାସେ ନ ପୂରୁଣୁ ଓଡ଼ିଆ ଭାଷା ଉପରେ, ଓଡ଼ିଆ ଜାତି ଉପରେ ଯେଉଁ ପ୍ରହାର କରିଛି ଭାରତୀୟ ଜନତା ପାର୍ଟି ଏବଂ ରାଜଭବନର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକି ରାଜଭବନର ଯେଉଁ ସ୍ୱାଧୀନୋଚିତ ମନୋଭାବ, ସ୍ୱାଧୀନୋଚିତ ଶାସନ ନୀତି ତାକୁ ପଦାଘାତ କରିକିରି ଏକ ବିଜେପିର ସମ୍ପୂର୍ଣ୍ଣ ଆରଏସ୍ଏସ୍ର ସଭ୍ୟ ରାଜଭବନର ରାଜ୍ୟପାଳ ହେଇଛନ୍ତି ଏବଂ ତାଙ୍କ ପୁଅ ଏବଂ ଝାଡ଼ଖଣ୍ଡର ଗୁଣ୍ଡାମାନେ ଆମର ଜଣେ ଅଧିକାରୀଙ୍କ ଉପରେ ରାଜଭବନ ମଧ୍ୟରେ ମଧ୍ୟରାତ୍ର ରାତି ସାରା ଯେଉଁ ଅତ୍ୟାଚାର କରିଛନ୍ତି, ତା ବିରୁଦ୍ଧରେ ଟିକେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ବିଜେପି ସରକାର ଓଡ଼ିଶାରେ, ଏଇ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ଆଉ ରାଜ୍ୟରେ। ବାରମ୍ବାର ଯିଏ ଓଡ଼ିଶା ନାଁରେ ପାଣି ପିଉନଥିଲେ, ସେ ଓଡ଼ିଶା ଉପରେ ଯେତେବେଳେ ଆକ୍ରମଣ ଚାଲିଛି, ଓଡ଼ିଶାର ଜଣେ କର୍ତ୍ତବ୍ୟରତ ସିନିୟର ଅଫିସରଙ୍କ ଉପରେ ଯେତେବେଳେ ଆକ୍ରମଣ ହେଉଛି, ସେତେବେଳେ ସରକାର ନୀରବ ରହିଛି। ଆମର ଯେଉଁ ଆଇନ ଥିଲା ଭାରତବର୍ଷରେ, ଇଣ୍ଡିଆନ୍ ପେନାଲ କୋଡ୍, ଇଣ୍ଡିଆନ୍ ପେନାଲ କୋଡ୍ର 307 ଧାରା ଅନୁସାରେ ଏମାନଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ପଠାଇବା କଥା। ଯେହେତୁ ଏକ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ମାରିଦେବା ପାଇଁ ଜୀବନରେ ତାଙ୍କ ଆଖି ମୁହଁ ଫୁଟି ଫୁଲିଛି, ସମସ୍ତ ଲୋକଲୋଚନ ଦେଖିଛନ୍ତି, ଖବରକାଗଜ ବାହାରିଛି, ଟିଭି ମିଡ଼ିଆ, ସୋସିଆଲ ମିଡ଼ିଆରେ ସାରା ଭାରତବର୍ଷ ସାରା ଘୁରି ବୁଲୁଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଆଇନ କାର୍ଯ୍ୟକାରୀ ହେଲା ନାହିଁ। ଏପର୍ଯ୍ୟନ୍ତ ଭାରତବର୍ଷର ଯେଉଁ ବି ନୂଆ ଆଇନ କରିଛନ୍ତି, ବିଏନ୍ଏସ୍ କରିଛନ୍ତି, ଭାରତୀୟ ନ୍ୟାୟ ସଂହିତା ଯେଉଁ କରିଛନ୍ତି, ସେଇ ଅନୁସାରେ ଯେହେତୁ ନୂଆ ଧାରା ଖାଲି ଚେଞ୍ଜ କରିଛନ୍ତି, କିଛି ଆଇନ ପରିବର୍ତ୍ତନ ହେଇନାହିଁ, ସେଇ ଆଇନ ଅଛି। କିନ୍ତୁ ସେଇ ଆଇନ ବଳରେ ବି ତାଙ୍କୁ ଗିରଫ କରାଗଲା ନାହିଁ କାହିଁକି? ତେଣୁ ଆମେ ଏଠି ଜୋର ଦେଇ କହିବୁ ଆମ ପାର୍ଟି ସିପିଏମ୍ ତରଫରୁ, ଭାରତବର୍ଷର ଓଡ଼ିଶାର ନାଗରିକମାନଙ୍କ ତରଫରୁ, ଯେ ଓଡ଼ିଶାର ଭାରତବର୍ଷର ଆଇନ କାନୁନକୁ ଜଳାଞ୍ଜଳି ଦେଇଛି ଭାରତୀୟ ଜନତା ପାର୍ଟି। ଆପଣଙ୍କମାନେ ମନେ ଥିବ, ବୁଦ୍ଧିଜୀବୀମାନଙ୍କ ଉପରେ ଯେଉଁ ଆକ୍ରମଣ କଲେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ, ଆରଏସ୍ଏସ୍ର ଗୁଣ୍ଡାମାନେ, ତୁରନ୍ତ ପୋଲିସ ପଦକ୍ଷେପ ନେଇକି ଦୁଇ ଜଣ ଗୁଣ୍ଡାଙ୍କୁ ଗିରଫ କରିଥିଲେ। କିନ୍ତୁ ସେଇ ପୋଲିସ ଆଜି ନୀରବ କାହିଁକି ବସିଛନ୍ତି? ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଛି, କାରଣ ହେଉଛି ଭାରତୀୟ ଜନତା ପାର୍ଟି ସରକାର। ସେତେ ପୋଲିସ ଡିଜିଙ୍କ ପାଖରେ ଯାଇକି ବସିଲେ କେନ୍ଦ୍ରମନ୍ତ୍ରୀ ଯେ ଆମ ପିଲାଙ୍କୁ ସୁରକ୍ଷା ଦିଅ, ଗିରଫ କର, ବନ୍ଦ କର। ଗିରଫ ବନ୍ଦ ହେଇଥିଲା, ଦୁଇ ଜଣଙ୍କୁ ଗିରଫ କଲା ପରେ ଆଉ ଗିରଫ ବନ୍ଦ ହେଇଥିଲା ବାଣୀବିହାର ଘଟଣା ପରେ। ଆଜି ଠିକ୍ ସେଇଭଳି ଭାବରେ ଓଡ଼ିଶାର ଆଇନ ମନ୍ତ୍ରୀ, ଓଡ଼ିଶାର ଗୃହମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ଯିଏକି ଆଇନ କ'ଣ ଜାଣନ୍ତି ସିଏ ଜାଣିଥିବେ, ଆମେ ଜାଣୁ ସେ କି ଆଇନ ଜାଣିଛନ୍ତି। ଆଇନକୁ ଧ୍ୱଂସ କରିକି ଆଇନର 14 ପୁରୁଷ ଉଝାଳିକିରି ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାୟିତ୍ୱ। ଜିଲ୍ଲାପାଳ ଇନକ୍ୱାରି କରିବା ଲୋକ, ଏସ୍ପି ଯିବେ କୁଆଡ଼େ? ପୁରୀ ଜିଲ୍ଲାରେ ଏସ୍ପି ଯିବେ କୁଆଡ଼େ? ପୁରୀ ଓଡ଼ିଶାରେ ଡିଜି ପୋଲିସ ଯିବେ କୁଆଡ଼େ? କ୍ରାଇମବ୍ରାଞ୍ଚ ଯିବ କୁଆଡ଼େ? ଆମେ ଦାବି କରୁଛୁ ତୁରନ୍ତ ଏ ଘଟଣାକୁ ପ୍ରାଇମା ଫେସି ଏଭିଡେନ୍ସକୁ ନଜରକୁ ନେଇକରି ତୁରନ୍ତ ଗଭର୍ଣ୍ଣର ପୁଅକୁ ଗିରଫ କରାଯାଉ ଏବଂ ଅନ୍ୟାନ୍ୟ ଝାଡ଼ଖଣ୍ଡ ଗୁଣ୍ଡାମାନଙ୍କୁ ଗିରଫ।